ସମସ୍ତ ଜ୍ୟୋତିଷ ପ୍ରେମୀଙ୍କୁ ନମସ୍କାର ଜଣାଇ ଆଉ ଏକ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଆଜିର ଏହି ଭିଡିଓଟି ପ୍ରସ୍ତୁତ କରିଛି। ଦେଖନ୍ତୁ, ପ୍ରାୟ କିଛି ଦିନ ହେଲା ଶନି ଅସ୍ତ ଥିଲେ, ବୃହସ୍ପତି ମଧ୍ୟ ଅସ୍ତ ଥିଲେ। ତେବେ 9 ଫେବୃଆରୀରେ, 9 ତାରିଖ ଦିନ, ଫେବୃଆରୀ ମାସ 9 ତାରିଖରେ ଶନି ଉଦୟ ହୋଇଛନ୍ତି। ଫେବୃଆରୀ 13 ତାରିଖରେ ବୃହସ୍ପତି ମଧ୍ୟ ଉଦୟ ହୋଇଛନ୍ତି। କିନ୍ତୁ ନିଜ ମିତ୍ର ଗୃହ ମକରରେ ଶୁକ୍ର ଅସ୍ତ ହେଉଛନ୍ତି। ଫେବୃଆରୀ 14 ତାରିଖରୁ ଏପ୍ରିଲ 18 ତାରିଖ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଅସ୍ତ ରହିବେ। ଫଳତଃ କୌଣସି ଶୁଭ କାର୍ଯ୍ୟ ହୋଇପାରିବ ନାହିଁ। ବିବାହ, ବ୍ରତ, ଚୂଡ଼ାକରଣ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଏହି ସମସ୍ତ ଶୁଭ କର୍ମ ବର୍ଜିତ ରହିବ। ଅବଶ୍ୟ ଫେବୃଆରୀ 16 ତାରିଖ ଦିନ ବିବାହ ରହୁଛି। ତା କାରଣ ହେଲା ଶ୍ରୀ ବସନ୍ତ ପଞ୍ଚମୀ ଯେହେତୁ ଫେବୃଆରୀ 16ରେ ପଡୁଛି, ତେବେ ସେଇ ଦିନଟି ପାଇଁ ସମସ୍ତ ବିଚାରର ଉର୍ଦ୍ଧ୍ୱରେ ଯାବତୀୟ ଶୁଭକର୍ମ କରିହେବ। ଦେଖନ୍ତୁ, ପ୍ରତ୍ୟେକ ଶୁଭ କାର୍ଯ୍ୟ ପାଇଁ ଆମେ ଶୁଭ ସମୟ ନିରୂପଣ କରିଥାଉ। ଏ ବର୍ଷ କିନ୍ତୁ ଏହିଭଳି ସମୟ ଚକ୍ର ଯେ ମାସ ମାସ ଧରି ଶୁଭ କାର୍ଯ୍ୟ ବର୍ଜିତ ରହୁଛି। ଆପଣମାନେ ଜାଣନ୍ତି, ଶୁକ୍ର ଏବଂ ବୃହସ୍ପତି ଉଭୟ ନୈସର୍ଗିକ ଶୁଭଗ୍ରହ। ଯାବତୀୟ ପାର୍ଥିବ ସୁଖର କାରକ ଏଇ ଶୁକ୍ର। ଜନ୍ମକୁଣ୍ଡଳୀରେ ଶୁକ୍ର ଶୁଭ ନଥିଲେ ପ୍ରେମ ପ୍ରଣୟରେ ସୁଖ ମିଳେନି, ଦାମ୍ପତ୍ୟ ମଧ୍ୟ କଷ୍ଟପ୍ରଦ ହୁଏ। ଏତଦ୍ଭିନ୍ନ ସମସ୍ତ ଶିଳ୍ପକଳା, ମାଧୁର୍ଯ୍ୟ, ଉଦ୍ଭାବନ ଶକ୍ତି, ପ୍ରେମ, ସମ୍ଭୋଗ, କବିତ୍ୱ, କୌଶଳ, ଚିତ୍ରକଳା, ସାହିତ୍ୟ, ସୁନ୍ଦର ପୋଷାକ ପରିଚ୍ଛେଦ, ସୁଖାଦ୍ୟ, ଟ୍ରାନ୍ସପୋର୍ଟ, ରେଷ୍ଟୁରାଣ୍ଟ, ପାର୍ଲର, କସ୍ମେଟିକ୍ସ, ଓକିଲାତି ପାଠ, ଡାକ୍ତରୀ ପାଠ, ପେଟ ବେମାରୀ, ସ୍ପେଶାଲି ଡାଇବେଟିସ୍ ଯୋଉଟା ଆମେ ସୁଗାର କହୁଛେ, ଗୁପ୍ତ ରୋଗ, ଏଇ ସବୁ, ଫିଲ୍ମ ଇଣ୍ଡଷ୍ଟ୍ରି, ମ୍ୟୁଜିକ, ଏଇ ସବୁର କାରକ ହଉଛନ୍ତି ଶୁକ୍ର। ଏଣୁ ଶୁକ୍ର ଯେତେବେଳେ ଅସ୍ତ ରୁହନ୍ତି, ଏଇ ସବୁ ଜିନିଷରେ କମି ଆସେ, ଖୁବ ପ୍ରଭାବିତ ହୁଏ ଏଇ ରିଲେଟେଡ ଆଇଟମ ଗୁଡିକ। ଆପଣ ମାନଙ୍କୁ ବାରମ୍ବାର ସୂଚନା ଦେଇ ଆସୁଛି, ସମୟ ଭଲ ଚାଲୁନାହିଁ। ପ୍ରାକୃତିକ ଦୁର୍ବିପାକ ଅତି ମାତ୍ରାରେ ବଢିବ, ପ୍ରକୃତି ହିଁ ବୈରତା କରିବ, ବହୁତ କ୍ଷୟକ୍ଷତି ଘଟେଇବ। ସେ ଉତ୍ତରାଖଣ୍ଡର ହିମସ୍ଖଳନ ହେଉ, ଦିଲ୍ଲୀ ବା ଥାଇଲାଣ୍ଡର ଭୂମିକମ୍ପ ହେଉ, ଏଇ ଆକାରରେ ଆଗକୁ ବାରମ୍ବାର ଆମକୁ ଅଗ୍ନିକାଣ୍ଡ ମଧ୍ୟ ଦେଖିବାକୁ ପଡିବ। ଜଳ ରିଲେଟେଡ ଆହୁରି ଅଧିକ ଅସୁବିଧା ଆମେ ଭୋଗ କରିବାକୁ ଯିବା। ତେବେ ଏଇ 14 ଫେବୃଆରୀରୁ 18 ଏପ୍ରିଲ ପର୍ଯ୍ୟନ୍ତ ଶୁକ୍ର ଯେତେ ପର୍ଯ୍ୟନ୍ତ ଅସ୍ତ ରହିବେ, ସେ ପର୍ଯ୍ୟନ୍ତ 12 ରାଶିଙ୍କ ଉପରେ କେମିତି କଣ ପ୍ରଭାବ ପଡିବ, ଆସନ୍ତୁ ସଂକ୍ଷେପରେ ଆଲୋଚନା କରିନେବା। ତେବେ ଆସନ୍ତୁ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ପାଇଁ ଆପଣଙ୍କ ଦ୍ୱିତୀୟ ଏବଂ ସପ୍ତମ ପତି ଦଶମସ୍ଥ ହୋଇ ମଧ୍ୟ ଅସ୍ତଗତ। ଏଣୁ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହେବାର ଜଣାଯାଏ। ଯେଉଁମାନେ ବେପାରୀ ବର୍ଗର ଲୋକ, ସେମାନେ ଖୁବ ଲସ୍ ସହିବାର ଚାନ୍ସ ମଧ୍ୟ ରହୁଛି। ଚାକିରିଆ ମାନଙ୍କ ପାଇଁ ସେତେ ବେଶୀ ଅସୁବିଧା ନାହିଁ। ଦେହ ଏବଂ କର୍ମ ଉଭୟ କିନ୍ତୁ ଆଫେକ୍ଟେଡ ରହିବ। ଏଣୁ ମହାଲକ୍ଷ୍ମୀଙ୍କର ପୂଜା ଆରାଧନା ସହ ଶୁକ୍ରବାର ଦିନ ମଦ ମାଂସ ଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଆପଣଙ୍କର ଲଗ୍ନପତି ଏବଂ ଷଷ୍ଠପତି ଭାଗ୍ୟ ଘରେ ଅସ୍ତ ହେଉଛନ୍ତି। ଏଣୁ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହି ଚଳିବାକୁ ହେବ ଆପଣଙ୍କୁ। ଯେଉଁମାନେ ସୁଗାର ପେସେଣ୍ଟ, ସେମାନେ ଅଧିକ ସଂଯତ ରହିବେ। ଚାକିରି କ୍ଷେତ୍ରରେ ମଧ୍ୟ ପରିସ୍ଥିତି କିଛି ଅଂଶରେ ବିଗିଡ଼ିବାର ଜଣାଯାଏ। ତେବେ ପ୍ରତ୍ୟେକ ଶୁକ୍ରବାର ଖଟା ବା ଖଟା ଜାତୀୟ ଜିନିଷ ତ୍ୟାଗ କରିବା ଉଚିତ ହବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ବାହାର ଖାଦ୍ୟ ପାନୀୟ ପ୍ରତି ସାବଧାନ ରହି ପେଟ ରିଲେଟେଡ ପ୍ରୋବ୍ଲେମରୁ ନିଜକୁ ବଞ୍ଚେଇକି ଚଳନ୍ତୁ। ରିସର୍ଚ୍ଚ ରିଲେଟେଡ କିଛି କାର୍ଯ୍ୟ ଯଦି ଆପଣଙ୍କର ଅଟକି ଥିବ ବା ବାକି ଥିବ, ତା ସମ୍ପନ୍ନ କରନ୍ତୁ, ତା ସୁଚାରୁ ରୂପେ ସମ୍ପନ୍ନ ହବ। ନିଜ ପ୍ରେମକୁ ନେଇ ବ୍ୟସ୍ତ ଏବଂ ବ୍ୟଥିତ ହେବେ। ଇଲିଗାଲ ରିଲେସନସିପ ଡେଭଲପ ହେବାର ଜଣାଯାଏ, ତା ମଧ୍ୟ ପଦାରେ ପଡିବାର ବେଳ ଇଏ। ଏଣୁ ସ୍ତ୍ରୀ ବା ପ୍ରେମିକା, ଅର୍ଥାତ୍ ଆପଣଙ୍କ ପାର୍ଟନର, ସ୍ତ୍ରୀ ହେଇଥିଲେ ପୁରୁଷଙ୍କ, ପୁରୁଷ ହେଇଥିଲେ ସ୍ତ୍ରୀଙ୍କ ପାଇଁ, ଉଭୟ ଉଭୟଙ୍କୁ ଆଡଜଷ୍ଟ କରି ଚଳନ୍ତୁ। ପ୍ରତି ଶୁକ୍ରବାର ଦିନ ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ଲାଭରେ ବାଧା ଆସିବାର ସମୟ ଇଏ। ବିଜନେସ ହାମ୍ପର କରିବାର ବେଳ ଇଏ। ବିଶେଷ କରି ମା, ପରିବାର, ଦାମ୍ପତ୍ୟ ଏବଂ ଲାଭ ଭାବ ଆଫେକ୍ଟେଡ ହେବାର ଜଣାଯାଉଛି। ଏଣୁ କର୍କଟ ରାଶି ବା କର୍କଟ ଲଗ୍ନ ଅଧିକ ସତର୍କ ଓ ସାବଧାନ ରହି ଚଳନ୍ତୁ। ନିତ୍ୟ ଶ୍ରୀ ସୂକ୍ତ ପାଠ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ଆପଣଙ୍କ ପାଖ ପଡୋଶୀ ଶତ୍ରୁତା ଆଚରଣ କରିପାରନ୍ତି। ନେବର ବା କଲିଗ ଏଇମାନଙ୍କ ପାଇଁ ଆପଣ ଅସୁବିଧାରେ ପଡିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଅସୁବିଧାର ସାମ୍ନା କରିବେ ବା ସମ୍ମୁଖୀନ ହେବାର ଜଣାଯାଏ। ଅଯଥା ଅଫିସିଆଲ ଇସ୍ୟୁ କ୍ରିଏଟ ହେବାର ସମ୍ଭାବନା ରହୁଛି। ଅବଶ୍ୟ ଶେଷ ମୁହୂର୍ତ୍ତରେ ଏଇ ସବୁ ପରିସ୍ଥିତିରୁ ଆପଣ ମୁକୁଳି ଆସିପାରିବେ, କିନ୍ତୁ ମାନସିକ ଅଶାନ୍ତି ଭୋଗ କରିବାକୁ ପଡିବ। ତେବେ ଶ୍ରୀ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ଆପଣଙ୍କର ଧନ, ଭାଗ୍ୟ, ବାଣୀ ଏବଂ ଖାଦ୍ୟ ପ୍ରଭାବିତ ହେବାକୁ ଯାଉଛି। ଅଚାନକ ଧନ କ୍ଷତି, ଉଦ୍ବେଗ, ଆଶଙ୍କା ଦେଖାଯିବାର ସମ୍ଭାବନା ରହୁଛି। ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ କମିଯିବ। ତେବେ ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ଆପଣଙ୍କ ରାଶି ଏବଂ ଲଗ୍ନପତି ଚତୁର୍ଥ ଭାବରେ ଅସ୍ତ ହେଉଥିବାରୁ ପାରିବାରିକ କ୍ଲେଶ ଦେଖାଦେବ। ନୂଆ ଘର ବା ଗାଡି ପାଇଁ ଋଣଗ୍ରସ୍ତ କରେଇବ ମଧ୍ୟ ଏହି ସମୟ। ଟେନସନ ବଢେଇ ଦବ। ରାଇଟ ଡିସିସନ ଆପଣ ନେଇପାରିବେ ନାହିଁ, ବରଂ ବ୍ୟସ୍ତ ଆଉ ବିଚଳିତ ହୋଇପଡିବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ସତର୍କ ରହିବାକୁ ହେବ ଆପଣଙ୍କୁ। ପାର୍ଟନର ପ୍ରତି ଫେଥଫୁଲ ହୋଇକି ଚଳନ୍ତୁ। ପ୍ରତି ଶୁକ୍ରବାର ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଘିଅର ଦୀପଟିଏ ଠାକୁର ଘରେ ଜଳାନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ଆପଣଙ୍କ ପାଇଁ ପରିଶ୍ରମ ବଢିଯିବ, ମାନସିକ କଷ୍ଟ ମଧ୍ୟ ବଢିବ ଆପଣଙ୍କର। ପାର୍ଟନରଙ୍କ ସ୍ୱାସ୍ଥ୍ୟ ଏବଂ କାମକୁ ନେଇ କଳି ଝଗଡା ବି ଦେଖାଯିବାର ଚାନ୍ସ ରହୁଛି। ଅଯଥା ଖର୍ଚ୍ଚ ବି ବଢିବାର ଯୋଗ ଦେଖାଯାଉଛି। ଆପଣ କେତେବେଳେ ଉଗ୍ର ଆଉ କେତେବେଳେ ଶାନ୍ତ ହେବେ ନିଜେ ମଧ୍ୟ ବୁଝିପାରିବେ ନାହିଁ। ଏଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସନ୍ଧ୍ୟା ପରେ ଠାକୁର ଘରେ ଘିଅର ଦୀପଟିଏ ଜଳାନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି ପାଇଁ ଆପଣଙ୍କର ଲାଭ ଭାବ ପ୍ରଭାବିତ ହେବାକୁ ଯାଉଛି। ଯେଉଁ ଭାଗ୍ୟ ବଳରେ ଆରାମରେ ପଇସା ଏବଂ ଖାଇବା ଆପଣଙ୍କୁ ମିଳିଯାଉଥିଲା, ସେ ଖାଦ୍ୟରେ ଯଦି ଆପଣ ସଂଯମତା ନ ରକ୍ଷା କରିବେ, ତେବେ ରୋଗ ଭୋଗ କରି ଡାକ୍ତର ହିଁ ପଇସା ଖାଇବାର ସୂଚନା ରହୁଛି। ଏଣୁ ଖାଦ୍ୟ, ବାଣୀ, ଧନ, କୁଟୁମ୍ବ ଏଇ ସବୁକୁ ପ୍ରାଧାନ୍ୟ ଦେଇ ଶାନ୍ତ ହୋଇ ଚଳନ୍ତୁ। ସମୟ ବିଶେଷ ଅନୁକୂଳ ନୁହେଁ। ପ୍ରତି ଶୁକ୍ରବାର ମଦ ମାଂସ ଠାରୁ ଦୂରେଇ ରହି କିଛି ମାତ୍ରାରେ ଗୋ ସେବା କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ଆପଣଙ୍କର ଶିକ୍ଷା, ସନ୍ତାନ ଏବଂ କର୍ମ ପ୍ରଭାବିତ ହେବାକୁ ଯାଉଛି। ଆଶାନୁରୂପ ଫଳ ପାଇପାରିବେ ନାହିଁ ଆପଣ। ଅଯଥା ଧନହାନି ଏବଂ ପେଟ ବିମାରୀ ହବାର ଜଣାଯାଏ। ନିଜ କଥାବାର୍ତ୍ତା, ଖାଦ୍ୟପାନୀୟ ଏବଂ ଆଚରଣ ପାଇଁ ସାବଧାନ ହୋଇ ଚଳନ୍ତୁ। ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ମକର ରାଶି ବା ମକର ଲଗ୍ନ, ସେମାନେ ମଧ୍ୟ ଯଥେଷ୍ଟ ସତର୍କ ରହି ଚଳିବାକୁ ଅନୁରୋଧ। ଶ୍ରୀ ସୂକ୍ତ ପାଠ କରନ୍ତୁ। ଆପଣ ନିତ୍ୟ ଶ୍ରୀ ସୂକ୍ତ ପାଠ କରିବାଟା ଶୁଭଦାୟୀ ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ସମୟ ଶୁଭ ତଥା ଅନୁକୂଳ ନୁହେଁ। ମା ଏବଂ ପରିବାର ପାଇଁ ବିଶେଷ ରୂପରେ ଧ୍ୟାନ ଦେବାକୁ ହେବ। ନିଜ କ୍ରୋଧକୁ ନିୟନ୍ତ୍ରଣ କରି ପାର୍ଟନର ଏବଂ ଫ୍ୟାମିଲିକୁ ମ୍ୟାନେଜ କରି ଚଳନ୍ତୁ। ଭାଗ୍ୟରେ ମଧ୍ୟ ଉତ୍ଥାନ ପତନ ଲାଗି ରହିବ ଏବେ। ହଁ, ମା ଏବଂ ବାପା ଉଭୟଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନିଜେ ଅର୍ଥାତ୍ ନିଜର, ମାଙ୍କର, ବାପାଙ୍କର, ନିଜ ପରିବାର ପାଇଁ ଯଥେଷ୍ଟ ସମୟ ଦିଅନ୍ତୁ। ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କରନ୍ତୁ। ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସଙ୍ଗେ ସଙ୍ଗେ ଶ୍ରୀ ସୂକ୍ତ ପାଠ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ସେତେ ବେଶୀ ଖରାପ ସମୟ ନାହିଁ। ଯଦିଓ ଶୁକ୍ର ଅସ୍ତ, ତେବେ ଶୁକ୍ର ଆପଣଙ୍କ ପାଇଁ ତୃତୀୟ ଏବଂ ଅଷ୍ଟମ ପତି, ତେବେ ଲେଜିନେସ୍ ଟିକେ ବଢେଇପାରେ। ଦ୍ୱାଦଶସ୍ଥ ରବିଙ୍କ ପାଇଁ ଯାହା ଟିକେ ଶାରୀରିକ କଷ୍ଟ ରହିବ, ଅନ୍ୟ ସବୁ ଦିଗରୁ ଭଲ। ତେବେ ପ୍ରତି ଶୁକ୍ରବାର ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ। ଇଏ ତ ଥିଲା ନୈସର୍ଗିକ ଶୁଭଗ୍ରହ ଶୁକ୍ର ଅସ୍ତ ହେବା ବିଷୟରେ ସଂକ୍ଷେପରେ କିଛି ଆଲୋଚନା। ଖରାପ ସମୟ କଟିଯିବ, ସାବଧାନ ହୋଇ ଚଳିଲେ ଆଉ ବିଶେଷ କିଛି ସତର୍କ ରହିବାକୁ ପଡିବ ନାହିଁ। ଖାଦ୍ୟ ପାନୀୟରେ ନିୟନ୍ତ୍ରଣ ରଖି ଚରିତ୍ରକୁ ଜଗି ଚଳିଲେ ଗୁଡାଏ କଷ୍ଟ କଟିଯାଏ। ଆଜି ପାଇଁ ଏତିକି ରହିଲି, ନମସ୍କାର।